ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ପରିଷଦ ନିର୍ବାଚନର ଶେଷ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ ସମାପନ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌର ପରିଷଦ 15ଟି ୱାର୍ଡକୁ ନେଇ ପୌର ପରିଷଦ ନିର୍ବାଚନରେ କାଉନସିଲରରେ ମୋଟ 52 ଜଣ ପ୍ରାର୍ଥୀ ଦାଖଲ କରିଥିବା ବେଳେ ପୌର ଅଧ୍ୟକ୍ଷ ପଦ ପାଇଁ ମୋଟ 4 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ପୌର ପରିଷଦ ଦୀର୍ଘ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟି ତାର ପୌର ଅଧ୍ୟକ୍ଷ ଆସନକୁ ସୁରକ୍ଷିତ ରଖିଛି। ଚଳିତ ବର୍ଷ ଭାଜପା ତାର ଗଡ଼କୁ କେତେ ସୁରକ୍ଷିତ ଦେବ, ତାହା ଦେଖିବାକୁ ବାକି ରହିଲା।
ନବୀନ କୁମାର ରାମ, ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀ। ମୋର ଆଶା ବିଶ୍ୱାସ ପୁଣି ଆଉ ଥରେ ଭାରତୀୟ ଜନତା ପାର୍ଟି ରାଇରଙ୍ଗପୁର ନଗରରେ ଶାସନ ଦଖଲ କରିବ। ଏଥିପାଇଁ ଯେ ମୁଁ ତିନିଥର କାଉନସିଲର ଥିଲି, ଏବେ ବି କଣ୍ଟିନ୍ୟୁ କାଉନସିଲର ରହିଛି। ଲୋକର ଆଶା ଭରସା, ନବୀନ ଭାଇ କାଉନସିଲ ବିଷୟରେ, ମ୍ୟୁନିସିପାଲିଟି ବିଷୟରେ ଜାଣିଛି, ସେଥିପାଇଁ ତାଙ୍କୁ ଭୋଟ ଦେଇକି ଜିତେଇଲେ ସେସବୁ କାମ ସୁଚାରୁ ରୂପେ କରିପାରିବୁ। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ କାଉନସିଲର ଥିଲେ ମଧ୍ୟ ମ୍ୟୁନିସିପାଲିଟି ଚଉପଡ଼ଶୀ ୱାର୍ଡ଼ର ବି ଯେଉଁ ସମସ୍ୟା ଆସୁଥିଲା, ଡ୍ରେନେଜ୍, ସଫେଇ, ଇଲେକ୍ଟ୍ରିଫିକେସନ୍ କି ଗମନାଗମନ କି ପାନୀୟ ଜଳ, ମୁଁ କାଉନସିଲର ଥାଇକି ବି ସେ ଚେଷ୍ଟା କରିକି ସେ ୱାର୍ଡ଼ରେ ଲୋକମାନଙ୍କୁ ସେବା ଦେଉଥିଲି। ସେଥିପାଇଁ ମୋର ଆଶା ଭରସା ରାଇରଙ୍ଗପୁର ନଗରବାସୀ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଏପଟେ ରାଇରଙ୍ଗପୁର ପୌର ପରିଷଦର ପୌର ଅଧ୍ୟକ୍ଷ ଆସନକୁ କଳେ ବଳେ କୌଶଳେ ଭାଜପା ହାତରୁ ଛଡ଼େଇ ନେବା ପାଇଁ ବିଜୁ ଜନତା ଦଳ ରାଜନୀତି ରଣନୀତି ଆରମ୍ଭ କରିଛି। ବିଜୁ ଜନତା ଦଳର କର୍ମକର୍ତ୍ତା ରାଇରଙ୍ଗପୁର ପୌର ପରିଷଦର ବିଭିନ୍ନ ୱାର୍ଡକୁ ବାତ୍ୟା ବିପନ୍ନ ସମୟରେ ଅନେକ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେବେ ଭୋଟରଙ୍କ ପାଖରେ କେତେ ବିଶ୍ୱସ୍ତ ଅଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ମ୍ୟୁନିସିପାଲିଟିର ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ। ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓ ତାଙ୍କ ସହିତ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି ଆମ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ବବି ଭାଇ ତଥା ଆମର ଯେଉଁ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ଅଛନ୍ତି ବବି ଭାଇ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆଜି ଯେଉଁ 30 ବର୍ଷର ଦୁର୍ନୀତି, ଯେଉଁ ବିଜେପି ଶାସନ ଏ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ କରିଥିଲା, ଯେଉଁ ଦୁର୍ନୀତିରେ ଲୋକ ହତାଶ ହେଇଯାଇଛନ୍ତି, ଆଜି ନୂଆ ଲୋକଙ୍କର ଆଶା ଅଛି ଯେ ବିଜୁ ଜନତା ଦଳ ଆଗାମୀ ଦିନରେ ଏଠି ପୌରାଞ୍ଚଳ ଦଖଲ କରିବ ଓ ତା ସହିତ ରାଇରଙ୍ଗପୁରର ସର୍ବାଙ୍ଗୀନ ଉନ୍ନତି ହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଶା ଧରି ବସିଛନ୍ତି। ବିଗତ 30 ବର୍ଷ ହେଲା ଯେଉଁ ଗଡ଼ରେ ଆମେ ବିଜୟ ଲାଭ କରିପାରିନୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା, ତାଙ୍କର ଯେଉଁ ସୁଶାସନ ଦ୍ୱାରା ଆମେ ଆଶା କରୁଛୁ ଆଗାମୀ ଦିନରେ ଆମେ ଏଠି ବିଜୟ ଲାଭ କରିବୁ ଆଉ ରାଇରଙ୍ଗପୁରରେ 30 ବର୍ଷର ଦୁର୍ନୀତିର ଅନ୍ତ କରିବୁ। ଧନ୍ୟବାଦ।
ରାଇରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ ଆସନକୁ କଂଗ୍ରେସ ବା କେମିତି ହାତଛଡ଼ା କରିବ? କଂଗ୍ରେସ ମଧ୍ୟ ନିଜ ଆଡ଼କୁ ଭୋଟରମାନଙ୍କୁ ଟାଣିବାରେ ପ୍ରୟାସ କରୁଛି।
ମୋ ନାମ ଭଜହରି ମହାନ୍ତ, ଭଜୁ ଭାଇ କହିଲେ ପ୍ରାୟ ରାଇରଙ୍ଗପୁର ସାରା ଜାଣନ୍ତି। ମୁଁ ରାଇରଙ୍ଗପୁର ମ୍ୟୁନିସିପାଲିଟିର କଂଗ୍ରେସ ପାର୍ଟି, ଜାତୀୟ କଂଗ୍ରେସ ପାର୍ଟି ତରଫରୁ ଆଜି ମୁଁ ଚେୟାରମ୍ୟାନ୍ ଭାବେ ପ୍ରାର୍ଥୀ ଦାଖଲ କରିଛି। ଏବଂ ମୁଁ ଜଣେ ସାଧାରଣ ପରିବାରର ପ୍ରାର୍ଥୀ ଲୋକ ହେଇଥିଲେ ମଧ୍ୟ ମୁଁ ଦେଖିଲି ବହୁତ ବର୍ଷ ହେଲା ବହୁତ ନେତା, ବହୁତ ସରକାର ଆସିଗଲେଣି, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇକି ଚାଲିଛନ୍ତି। ଯେଉଁଭଳି ଆକାଶ ମାର୍ଗ ଚିଲିକା ପାଇଁ କେବେ ଆକାଶ ମାର୍ଗରେ ମୁଁ ସିଢ଼ି ତିଆରି କରିଦେବି, ସିଢ଼ି ଆକାଶ ମାର୍ଗକୁ ଯିବା ପାଇଁ ସିଢ଼ି ତିଆରି କରିବି, ଏମିତି ସବୁ ପ୍ରତିଶ୍ରୁତି ଦେଇ ଦେଇ ଚାଲିଲେଣି। ଆମେ ଶୁଣି ଶୁଣି ଲାଷ୍ଟ ଏତେ ବିରକ୍ତ ହେଇଗଲୁ, ଯାହାଫଳରେ ମୁଁ ବାଧ୍ୟତା ହେଲି ମୁଁ ନିଜେ ଲୋକଙ୍କ ସମାଜର କାମ କରିବା ପାଇଁ ଏବଂ ସେମାନଙ୍କୁ ମୁଁ କାମ କରିକି ଦେଖାଇବା ପାଇଁ ମୁଁ ବାଧ୍ୟ ହେଲି। ତାଙ୍କର ଯେଉଁ ପ୍ରତିଶ୍ରୁତି, ଯେଉଁ ଲୋକଙ୍କୁ ଠକେଇକି ଚାଲିଛନ୍ତି, ଇଲେକ୍ସନ୍ ହେଲେ ଆସିଯାଉଛନ୍ତି, ବାକି ଆଉ କେଉଁ ଦିନ କେଉଁ ଦିନ କୁଆଡ଼େ ହଜି ଯାଉଛନ୍ତି, ସେମାନଙ୍କୁ ତ ମାନେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏବେ ଦେଖିବ ସକାଳେ ଲୋକ ଗୋଡ଼ ପାଦ ଧରେ ମାଉସୀ ମଉସା କାକା ଜେଠା ହେଇକି ପାଦ ଧରି ଧରିବେ। ଏତେ ଦିନ କୁଆଡ଼େ ଯାଆନ୍ତି? ରାଇରଙ୍ଗପୁର କାମ ତ କିଛି କରୁନାହାନ୍ତି, ଖାଲି ନେତା ଫେତା ଧରିକିରି ବୁଲୁଛନ୍ତି। ଦେଖୁন ଆମେ ଏଇ ସବୁ କରୁଛୁ, ଏଇ କରୁଛୁ। ଆସି ଗୋଟେ ରାଇରଙ୍ଗପୁର ଗୋଟେ କାମ ଦେଖାନ୍ତି, କୋଉଠି ପାଣି ନ ମିଳୁଛି, କୋଉଠି ରାସ୍ତାଘାଟର କୋଉଠି ପ୍ରୋବ୍ଲେମ୍ ହେଉଛି, ଆଜି ପର୍ଯ୍ୟନ୍ତ କିଛି କରିଛନ୍ତି? ଜବାବ ଦେବେ ସେମାନେ? ଖାଲି ଆସିକି ଆମେ ଏଇ କରିଦେବୁ, ସେଇ କରିଦେବୁ, ଆକାଶ ମାର୍ଗକୁ ସିଢ଼ି କରିଦେବୁ, ଏଇଟା କେବେ ସମ୍ଭବ କି? ଆପଣ କରିକି ଦେଖାନ୍ତୁ। ମୁଁ ସେଇଥିପାଇଁ ସାର୍ ମୁଁ ଆଜି ନିଜେ ଗୋଟେ ଚାଷୀ ଘର ଲୋକ ହେଇ ମଧ୍ୟ ମୁଁ ଆଜି ବାଧ୍ୟ ହେଲି ଏଠୁ ବୁଲିବା ପାଇଁ। ମୁଁ ଏଇ ସବୁ ଲୋକମାନଙ୍କ, ଗରିବ ଲୋକଙ୍କ ସବୁ ସେବା କରିବା ପାଇଁ ମୁଁ ଆଜି 8-10 ବର୍ଷ ହେଲା ମୁଁ ନିଜେ ଆସିଛି। ମୁଁ ଲୋକଙ୍କୁ ସେବା କରିବା ପାଇଁ ଘରକୁ ଘରକୁ ଯାଇକି ଲୋକଙ୍କ ଅସୁବିଧା ବୁଝି ଆସି ମୁଁ କାମ କରୁଛି। ମୁଁ ଦେଖି ଆସି ଲୋକମାନେ କେମିତି କାନ୍ଦୁଛନ୍ତି। ଲୋକମାନେ କେହି ନାହିଁ, ପ୍ରତିଶ୍ରୁତି ଦେବା ପାଇଁ ପଇସା ପଡ଼ୁନାହିଁ, ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ଚାଲି ଯାଉଛନ୍ତି। କେହି ଆସି ଜବାବ ଦେବେ, ରାୟପୁର ମ୍ୟୁନିସିପାଲିଟି କିଛି କାମ କରୁଛନ୍ତି କହିକି? ଆସିକି ଜବାବ ଦିଅନ୍ତୁ। ଜବାବ ମାଗୁଛି ମୁଁ ସେମାନଙ୍କୁ, ଆସି ମୋତେ ଜବାବ ଦିଅନ୍ତୁ ଯେ ମୁଁ ଏଠି କାମ କରୁଛି କହିକିରି। ଏବେ ଇଲେକ୍ସନ ଆସିଲେ ଖାଲି ହାତ ପାଦ କକା ମାଉସୀ ମାଉସା ଖାଲି କରିବେ ସବୁ।
ବର୍ତ୍ତମାନ ଆପଣ କେତେ ଆଶାୟୀ ଅଛନ୍ତି?
ମୋ ଆଶା ଅଛି, ମୁଁ ଏଥର ଜିତିବି ଆଉ ମ୍ୟୁନିସିପାଲିଟିର କାମ କରିକି ଯିବି। ଆଉ ମୋ ଲୋକଙ୍କ ପୁରା ସମର୍ଥନ ଅଛି। ମୁଁ ଜିତିବି ମାନେ ଅଳ୍ପ ଜିତିବି ଆଉ ସେମାନଙ୍କୁ ସବକ ଶିଖେଇକି ଯିବି।
ଚଳିତ ପୌର ପରିଷଦ ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟ ୱାର୍ଡ କାଉନସିଲର ସହ ପୌର ଅଧ୍ୟକ୍ଷ ଆସନ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ରାଇରଙ୍ଗପୁର ପୌର ପରିଷଦରେ 4ଟି ପ୍ରମୁଖ ରାଜନୀତି ଦଳ ଅଧ୍ୟକ୍ଷ ଆସନରେ ପ୍ରାର୍ଥୀଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଦେଖିବାକୁ ଅଛି କାହା ହାତକୁ ଯାଉଛି ପୌର ଅଧ୍ୟକ୍ଷ ଆସନ। ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।